ବ୍ରହ୍ମପୁର ଖଲିକୋଟ କଲେଜରେ ମଧ୍ୟ ପ୍ରଚାର ଆରମ୍ଭ ହୋଇଛି ଏବଂ କିଭଳି ଚାଲିଛି କ୍ୟାମ୍ପେନିଂ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ନିଶ୍ଚିତ ଭାବରେ ଆପଣ ଏହା ଦେଖିବାକୁ ପାଉଥିବେ ଯେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନଙ୍କ ଆଖିରେ କଲେଜରେ କିଛି କରିବାର ସ୍ୱପ୍ନ ଏବଂ ପାର୍ଟିରେ କିଛି ପ୍ରତିଶ୍ରୁତି। ନିଶ୍ଚିତ ଭାବରେ ଏହି ମାହୋଲ ଆପଣ ଦେଖୁଥିବେ।
ନିଶ୍ଚିତ ରୂପେ ମଧୁସ୍ମିତା, ସେଇ ଏକା ସ୍ଥିତି ବର୍ତ୍ତମାନ ସମସ୍ତ ମହାବିଦ୍ୟାଳୟ କଥା କୁହନ୍ତୁ କିମ୍ବା ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ କିମ୍ବା ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ସବୁଠି ସେଇ ଏକା ପରିସ୍ଥିତି କହିଲେ ଭୁଲ ହେବ ନାହିଁ। କାରଣ ଯେଉଁ ଛାତ୍ର ସଂସଦ ନିର୍ବାଚନ, ଇଏ ଗୋଟେ ଛାତ୍ରମାନଙ୍କ ପାଇଁ ଏକ ପର୍ବ ରୂପେ ସେମାନେ ଏହାକୁ ଗ୍ରହଣ କରିଥାନ୍ତି। ନାମାଙ୍କନ ପତ୍ର ଦଖଲ ପ୍ରକ୍ରିୟା ସରିଲା, ଯାଞ୍ଚ ପ୍ରକ୍ରିୟା ସରିଲା, ପ୍ରତ୍ୟାହାର ପ୍ରକ୍ରିୟା ମଧ୍ୟ ସରିଲା। ଏଣୁ ଏବେ ଯୋଗ୍ୟ ପ୍ରାର୍ଥୀଙ୍କର ତାଲିକା ପ୍ରକାଶ ପାଇସାରିଛି। ଆଉ ଯେଉଁ ପ୍ରାର୍ଥୀମାନଙ୍କର ତାଲିକା ପ୍ରକାଶ ପାଇସାରିଛି, ସେମାନେ ବର୍ତ୍ତମାନ ଏବେ ଚଳଚଞ୍ଚଳ ହୋଇ ଉଠୁଛନ୍ତି। ନିଜ ନିଜ ସମର୍ଥକଙ୍କୁ ଜୁଟାଇବାରେ ସେମାନେ ଲାଗି ପଡ଼ିଛନ୍ତି। କିପରି ସେମାନଙ୍କର ଜିତାପଟ ହେବ ସେଇ ଲକ୍ଷ୍ୟ ନେଇ ସେମାନେ ଲାଗିଛନ୍ତି। ଅନ୍ୟପଟେ ଫୋକସରେ ବର୍ତ୍ତମାନ ଏଇ ଯେଉଁ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ, କାରଣ ଓଡ଼ିଶାର ଇଏ ହେଉଛି ଅନ୍ୟତମ ବୃହତ୍ତମ ମହାବିଦ୍ୟାଳୟ, ସର୍ବପୁରାତନ ମହାବିଦ୍ୟାଳୟ କହିଲେ ଭୁଲ ହେବ ନାହିଁ। ଏଣୁ ଏଇଠାକାର ଯେଉଁ ନିର୍ବାଚନ ଲଢ଼ିବା ପାଇଁ ଯେଉଁ ପ୍ରାର୍ଥୀମାନେ ମଇଦାନକୁ ଓହ୍ଲାଇଛନ୍ତି, ତାଙ୍କ ଉପରେ ସମସ୍ତଙ୍କର ଫୋକସ୍। ସେପଟେ ହିଞ୍ଜିଳିକାଟୁ ମହାବିଦ୍ୟାଳୟ ଉପରେ ମଧ୍ୟ ଫୋକସ୍ ରହିଛି ସମସ୍ତଙ୍କର, କାରଣ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ସେ। ହିଞ୍ଜିଳିକାଟୁରେ ଯାହା ସୂଚନା ଅଛି, ସଭାପତି ପଦବୀ ପାଇଁ 5 ଜଣ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଅନ୍ୟତମ ଯେଉଁ ଅଞ୍ଚଳ ରହିଛି ଶେରଗଡ଼, ସେଠି ଯେଉଁ ମହାବିଦ୍ୟାଳୟ ରହିଛି ଉଦୟ ପ୍ରତାପ ମହାବିଦ୍ୟାଳୟ, ସେଠି ସମସ୍ତ ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇସାରିଛନ୍ତି। ସେହିପରି ଲିଙ୍ଗରାଜ ଆଇନ ମହାବିଦ୍ୟାଳୟରେ ମଧ୍ୟ ସମସ୍ତ ଛାତ୍ରୀ, ସମସ୍ତ ପ୍ରାର୍ଥୀ ବିଭିନ୍ନ ପଦବୀ ପାଇଁ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇପଡ଼ିଛନ୍ତି। ଅନ୍ୟପଟେ ଯଦି ଆମେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କଥା କହିବା, 15 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଥିଲେ ସଭାପତି ପଦବୀ ପାଇଁ, କିନ୍ତୁ 13 ଜଣ ପ୍ରତ୍ୟାହାର କରିବା ପରେ ଏବେ 2 ଜଣ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ବର୍ତ୍ତମାନ ହେବ। ଆଉ ସେହିପରି କୋଉ କଲେଜରେ ସଭାପତି ପଦବୀ ପାଇଁ ଦୁଇମୁଖୀ ହେଉଛି ତ କୋଉଠି ତ୍ରିମୁଖୀ, ଆଉ କୋଉଠି ବହୁମୁଖୀ ହେଉଛି। ତ ଖଲିକୋଟ କଲେଜର କେମିତି ରହିଛି ମାହୋଲ, ପରିବେଶ କେମିତି ରହିଛି, ଛାତ୍ରଛାତ୍ରୀମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ସଭାପତି ପଦବୀ ପାଇଁ ଲଢୁଥିବା ସେ କହିବେ, କ'ଣ କହିବେ?
ମୋ ନାଁ କେ ସାଇ କୁମାର, ସଭାପତି ପାଇଁ ଟ୍ରାଏ କରୁଛି। ପିଲାମାନଙ୍କୁ ଆମେ ମାନେ ଏ ବର୍ଷ ବହୁତ ଉତ୍ସାହିତ ଅଛନ୍ତି, ପିଲାମାନେ ଆସିକି ନିଶ୍ଚୟ ଆମକୁ ଭୋଟ ଦେବେ, ପ୍ରବଳ ଆଶା କରୁଛୁ ନିଶ୍ଚୟ।
ଆଶା କରୁଛ ବିଜୟ? ଆଶା କରୁଛ କ'ଣ ଜିତିଲେ କ'ଣ ଚିନ୍ତା କରୁଛ କଲେଜ ପାଇଁ?
ପିଲାଙ୍କ ପାଇଁ ତ ବହୁତ କିଛି ଅସୁବିଧା ଅଛି ଆମ ଏ କଲେଜରେ, ପାଣି ବ୍ୟବସ୍ଥା ନାହିଁ।
ପାଣି ବ୍ୟବସ୍ଥା ନାହିଁ। ଆଚ୍ଛା, କ'ଣ କହିବେ? ଆପଣ ବି ଅନ୍ୟତମ ପ୍ରାର୍ଥୀ ସଭାପତି ପଦବୀ ପାଇଁ, କ'ଣ କହିବେ?
Bikash Kumar Bhuyan, economic honours, PG second year. ମୁଁ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ କରୁଛି, ବ୍ୟାଲେଟ୍ ନମ୍ବର 1। କଲେଜରେ ସାଂସ୍କୃତିକ ବାତାବରଣ ସୃଷ୍ଟି କରିବା ଓ ବିଭିନ୍ନ ଅସୁବିଧା ଟିଚରମାନଙ୍କର, ଟିଚର କିଛି ଉପଯୁକ୍ତ ଭାବେ ଅଭାବ, ତାପରେ କଲେଜ ହଷ୍ଟେଲ ମାନ ହଷ୍ଟେଲରେ ଠିକ୍ ଭାବରେ ଖାଦ୍ୟ ଦିଆଯାଉନି, ସେସବୁ ଅସୁବିଧା।
ଅଭାବ ସବୁ ଦୂର କରିବେ ଦୁଇଟା ସେସବୁ ଉପରେ ଦୃଷ୍ଟି ଦେବେ। ଆଚ୍ଛା, କ'ଣ କହିବେ? ଆପଣ କ'ଣ କ୍ୟାଣ୍ଡିଡେଟ୍ ଅଛନ୍ତି ନା ଖାଲି ସାଧାରଣ ଭୋଟର?
କ୍ୟାଣ୍ଡିଡେଟ୍।
କ୍ୟାଣ୍ଡିଡେଟ୍ କ'ଣ କହିବେ?
ମୋ ନାଁ ସୀମାଞ୍ଚଳ ଆଚାର୍ଯ୍ୟ, ଜେନେରାଲ ସେକ୍ରେଟାରୀ କ୍ୟାଣ୍ଡିଡେଟ୍ ଅଛି, ବ୍ୟାଲେଟ୍ ନମ୍ବର 3। ମୁଁ ଖଲିକୋଟ କଲେଜର ଇ ଲାଇବ୍ରେରୀ ଆମର କାର୍ଯ୍ୟକ୍ଷମ ହୋଇପାରୁନି, ଆଉ ଆମର ତା ଉପରେ ଗୁରୁତ୍ୱ ଦେବି।
ତା ଉପରେ ଗୁରୁତ୍ୱ ଦେବେ
ଆଉ ଟଏଲେଟ୍ ବ୍ୟବସ୍ଥା ଆମର ପୁଅ ଝିଅମାନଙ୍କ ପାଇଁ ଭଲ ନାହିଁ, ସେ ଉପରେ ଗୁରୁତ୍ୱ ଦେବି। ଆଉ।
ନିଶ୍ଚିତ ରୂପେ ଯାହା ସବୁ ଅଭାବ ଅସୁବିଧା ତା ଉପରେ ଦୂର ଦେବେ। ଆଚ୍ଛା, ଆପଣ କ'ଣ ସଭାପତି ପଦବୀ ନା କ'ଣ?
ନା, ମୁଁ ସପୋର୍ଟର।
ସପୋର୍ଟର, ଜଣେ ଭୋଟର ଜଣେ। ଆଚ୍ଛା, ଆପଣଙ୍କର ବି ନିଜ ପ୍ରିୟ ପ୍ରାର୍ଥୀଙ୍କୁ ଆପଣ ଜିତିବା ପାଇଁ ଚାହୁଁଛନ୍ତି, କୋଉ ପ୍ରକାର ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ହଁ, ଭୋଟର। ହଁ, ଜିତିବା ପାଇଁ ଚାହୁଁ ନିଶ୍ଚିତ ପ୍ରକାରେ। ଯୋଉ କଲେଜରେ ମୁଖ୍ୟତଃ ଯୋଉ ସମସ୍ୟା ରହିଛି, ମୁଖ୍ୟ ସମସ୍ୟା ହେଉଛି କଲେଜରେ ଗୋଟେ ଶୈକ୍ଷିକ ବାତାବରଣ ଯୋଉଟା ସୃଷ୍ଟି ହେବା ଦରକାର, ସେ ଶୈକ୍ଷିକ ବାତାବରଣ ସୃଷ୍ଟି କ୍ଷେତ୍ରରେ କର୍ତ୍ତୃପକ୍ଷ ବି ଧ୍ୟାନ ଦେଉନାହାନ୍ତି। ସେଇଟା ଆମର ମୁଖ୍ୟ ଦାବି ହେଉଛି ଯେ ଆମେ ପ୍ରେସିଡେଣ୍ଟ କଣ୍ଟେଷ୍ଟରେ ଜିତିଲେ କଲେଜରେ ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି କରିବୁ।
ସେଇ ବାତାବରଣ ସୃଷ୍ଟି କରିବା ପାଇଁ ଉଦ୍ୟମ କରିବେ, କ'ଣ କହିବେ?
ନିଶ୍ଚିତ ଭାବରେ ପ୍ରାର୍ଥୀଙ୍କ ମଧ୍ୟରେ ଜିତିବାର ଆଶା ପ୍ରକାଶ ଏବଂ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କ ମଧ୍ୟରେ ଉତ୍ସାହ, କ୍ୟାମ୍ପେନିଂର ଉତ୍ସାହ, ନିଶ୍ଚିତ ଭାବରେ ଆମେ ସେ ଚିତ୍ର ଦେଖିପାରୁଛୁ।
ପ୍ରଚାର କରୁଛନ୍ତି କାହା ପାଇଁ?
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଓଡ଼ିଶା ବା ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଥିଲେ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।